କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଟେନିସ୍ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଭାବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଏହି ପଞ୍ଚାୟତ ପାଇଁ 2,02,59,000 ଟଙ୍କା ମଞ୍ଜୁର କରାଯାଇଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ବଡ଼ମ୍ବା ବିଡିଓ ସଦାନନ୍ଦ ସେଠୀ, ବ୍ଲକ ଅଧ୍ୟକ୍ଷା ଅନୁସୟା ନାୟକ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 16,000ରୁ ଉର୍ଦ୍ଧ୍ୱ ଲୋକ ଅଂଶଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଭେମ୍ବର 2016 ମସିହାରେ ଡାବୁଗାଁ ଗସ୍ତରେ ଆସି କୌଶଳ ବିକାଶ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହି ସମୟରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ, ସାଂସଦ ବଳଭଦ୍ର ମାଝୀ, ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ନବରଙ୍ଗପୁର ଜିଲ୍ଲାପାଳ ରଶ୍ମିତା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପାଠ ପଢ଼ା ପରେ ଯୁବକ ଯୁବତୀମାନେ ସ୍ୱାବଲମ୍ବ ହୋଇ ସ୍ୱାଭିମାନର ସହ କିଭଳି ଜୀବନଯାପନ କରିବେ, ସେ ନେଇ ଡାବୁଗାଁ ରାଜ୍ୟ ପଥପ୍ରାନ୍ତରେ ସୁବିଧା କେନ୍ଦ୍ର ପାର୍ଶ୍ୱରେ କୌଶଳ ବିକାଶ କେନ୍ଦ୍ର ନିର୍ମାଣ ହୋଇଥିଲା। କିନ୍ତୁ ଏବେ ତାହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଡାବୁଗାଁ ଅଞ୍ଚଳରୁ କାମ ଧନ୍ଦା ନ ପାଇ ଶତାଧିକ ଯୁବକ ଯୁବତୀ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏମିତି ସମୟରେ ରାଜ୍ୟ ସରକାରଙ୍କର ଏହି କୌଶଳ ବିକାଶ କେନ୍ଦ୍ର କାର୍ଯ୍ୟକ୍ଷମ ହେଲେ ଏଠାରେ ଗରିବ, ଆଦିବାସୀ, ଶିକ୍ଷିତ ଯୁବକ ଯୁବତୀ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଦାବି ହୋଇଛି। ଏହାକୁ କାର୍ଯ୍ୟକ୍ଷମ କରାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱର ମହମ୍ମଦନଗର ପାଟଣାଠାରେ ଉତ୍ତର ବାଲେଶ୍ୱର ଟ୍ରକ୍ ଓ ଟିପ୍ପର ସଂଘର ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ଅଞ୍ଚଳରେ ଥିବା ବାଲି ଖଦାନଗୁଡ଼ିକର ଗାଡ଼ି ମାଲିକମାନଙ୍କଠାରୁ 2018 ମସିହାରେ ରୟାଲ୍ଟି ବାବଦରେ 200 ଟଙ୍କା ଲେଖାଏଁ ନିଆଯାଉଥିଲା। ପଶ୍ଚିମବଙ୍ଗରୁ ଶତାଧିକ ଗାଡ଼ି ଆସି ଓଡ଼ିଶା ଖାଦାନରୁ ବାଲି ନେଉଥିବାରୁ ଓଡ଼ିଶାର ଗାଡ଼ିଗୁଡ଼ିକ ପରମିଟ୍ ମିଳୁନାହିଁ ବୋଲି ସଂଘ ଅଭିଯୋଗ କରିଛି। ଯାହାଫଳରେ ପ୍ରଶାସନିକ ଚଢ଼ାଉରେ ପରମିଟ୍ କାଗଜ ଦେଖାଇ ନପାରିବାରୁ ଜୋରିମାନା ଦେବାକୁ ପଡୁଛି। ଅନ୍ୟପକ୍ଷରେ ସରକାରଙ୍କ ରାଜସ୍ୱ ଖାଦାନ ଲିଜ୍ଧାରୀମାନେ ବାଟ ମାରଣା କରୁଛନ୍ତି ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ସରକାର ଏଥିପ୍ରତି ଧ୍ୟାନ ଦେଇ ସମାଧାନ ନ କରିଲେ ସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଆଜିକା ଡେଟ୍ରେ ମାନେ ଏମିତି ପୋଜିସନ୍ ହେଉଛି, ବେଙ୍ଗଲ ଗାଡ଼ି, ୱେଷ୍ଟବେଙ୍ଗଲ ଗାଡ଼ି ଢୁକିକି ଆମର ଗୋଟେ ଦିନର ଗୋଟେ ଟ୍ରିପ୍ ବି ହେଉନି, ବହୁତ ମୁସ୍କିଲ। ସେଇନେ ବି ଖାଦାନ ବାଲା ଜୁଲୁମ କରୁଛନ୍ତି ଯେ ଗାଡ଼ି ନେବାର ଅଛି ତ ନିଅ, ବାଲି ନେବାର ଅଛି ତ ନିଅ, ନହେଲେ ପଳାଅ, ଫାଙ୍କା ହେଲେ ଗାଡ଼ି ପଠେଇବ। ମାନେ ଜୁଲୁମ ମାନେ ସାଂଘାତିକ। ଏମିତି ପୋଜିସନ୍ ଆସିଯାଇଛି, ଆମେ ଗାଡ଼ିର କିସ୍ତି ଦେବା ମୁସ୍କିଲ ହେଇଯାଉଛି, ଫାଇନାନ୍ସ ସୁଝିବା ମୁସ୍କିଲ ହେଇଯାଉଛି, ଘର ଚଳେଇବା ବି ମୁସ୍କିଲ ହେଇଯାଉଛି। ଏମିତି ପରିସ୍ଥିତି ହେଇଛି, ମାନେ ଡ୍ରାଇଭର ପେମେଣ୍ଟ ବି ଦେଇ ହେଉନି, ଏମିତି ପୋଜିସନ୍ ଆସୁଛି। ଏଇ ଟାଇପ୍ର ହେଉଛି ଅସୁବିଧା।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 44ଟି ମାମଲାର ଶୁଣାଣି କରାଯାଇଥିଲା। ସେଥିମଧ୍ୟରୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରକୁ ଆସିଥିବା ଲୋକମାନେ ସାଧାରଣତଃ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ବିଦ୍ୟୁତ ସମସ୍ୟା, ରାସ୍ତା ନିର୍ମାଣ ଇତ୍ୟାଦି ବିଭିନ୍ନ ସମସ୍ୟା ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହି ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ଓ ବ୍ଲକ ଅଧ୍ୟକ୍ଷ ସମେତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଗଞ୍ଜେଇ ଜବତ, 4 ଜଣ ଗିରଫ ହୋଇଛନ୍ତି। ଆଜି ଚିତ୍ରକୋଣ୍ଡା କୁର୍ମାନୁର ଗ୍ରାମରୁ ପୁନେକୁ ଏକ କାର ଯୋଗେ 105 କେଜି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଚିତ୍ରକୋଣ୍ଡା ପୋଲିସ ସୂଚନା ଦେଇଥିଲା। ଗାଡ଼ି ଚେକିଂ କରୁଥିବା ବେଳେ ଏକ ଧଳା କାରରୁ 105 କେଜି ଗଞ୍ଜେଇ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରେ ଉପେନ୍ଦ୍ରନାଥ ସ୍ୱେଚ୍ଛାସେବୀ ତରଫରୁ ଷଷ୍ଠ ସୋର ପ୍ରତିଭା ସମ୍ମାନ ସମାରୋହ ପାଳିତ ହୋଇଯାଇଛି। ଏଥିରେ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ ହୋଇଥିଲା। ଏହି ସମାରୋହରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରାମାଣିକ, ବ୍ଲକ ଅଧ୍ୟକ୍ଷା ଅତସୀ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରାମାଣିକ, ବ୍ଲକ ଅଧ୍ୟକ୍ଷା ଅତସୀ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ।